ସମସ୍ତଙ୍କୁ ନମସ୍କାର। ତ ଆଶା କରୁଛୁ ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ଆମ ପୁଅର ବାର୍ଥଡେ, ତ ସେଇଥିପାଇଁ ଆମେ ଏବେ ଆସି ମନ୍ଦିରରେ ପହଞ୍ଚି ଯାଇଛୁ। ମନ୍ଦିରକୁ ଦର୍ଶନ କରିବା ପାଇଁ ପଳେଇ ଆସିଛୁ, ଠାକୁରଙ୍କ ପାଖରୁ ପୁଅର ଆଶିଷ ନେବା ପାଇଁ।
ବାପା।
ହଁ।
ଆମେ ଏଇନା କାହିଁକି ରହିବା?
କୋଉଠି ରହିବା?
ଏଇନା ପୁରା ଘଣ୍ଟା ପୁରା ରହିଥିବା ଆଉ ଘରକୁ ନାଇଁ ଯାଇ ହୁଏ।
ନା। ଘରକୁ ଯାଇ ହେବନି, ଯିବା ନା। ତ ଏବେ ଠାକୁରଙ୍କ ପାଖରେ ଦର୍ଶନ କରିବୁ, ଦର୍ଶନ କରିକି ଘରକୁ ଯିବୁ। ଏଇଠି ଆମର ଓଡ଼ସିଙ୍ଗା ମନ୍ଦିରକୁ ପଳେଇ ଆସିଛୁ। ତ ଆଜି ଯେହେତୁ ସେତିକି ଦିନରୁ ଦଣ୍ଡଯାତ୍ରା ଚାଲିଥିଲା, ତ ସେଇଥିପାଇଁ ମନ୍ଦିରରେ ଲୋକ ଗହଳି ହେଉନଥିଲେ। ଆଜି ବର୍ତ୍ତମାନ ଟିକେ ଗହଳି ଅଛନ୍ତି। ଗୋଟେ ଭୋଗ ଦୋକାନ ମଧ୍ୟ ଖୋଲା ହେଇଛି, ସେଠି ବହୁତ ଗହଳି ଅଛନ୍ତି, ଦେଖନ୍ତୁ। ତ ଚାଲିଲୁ, ଠାକୁରଙ୍କ ପାଇଁ ଭୋଗ କିଣିବୁ, ତାପରେ ମନ୍ଦିରକୁ ଯିବୁ। ଶୀଘ୍ର ଗଲେ ପୁଣି ଘରେ ପୁଣି ବହୁତ କାମ, ଆଜି ଯେହେତୁ ବାର୍ଥଡେ ଅଛି। ବଟଲ ଆଣିନ? ଆଁ? ବଟଲ ଆଣିବା କଥା କି ନାହିଁ? ହେଁ, କ'ଣ ହେଲା? କାହାର ପ୍ୟାଣ୍ଟ ଭିଜିଗଲା? କେମିତି? ପାଣି ପିଇଲୁ? ଶୋଷ ଲାଗିଲା କି? ବଟଲ ନେଇକି ଆସିବା କଥା କି ନାହିଁ ପୁଅ? ହେଁ?
ମନେ ନାହିଁ ନା।
ମନେ ନାହିଁ?
ଆଉ ଟିକେ ପୁଣି ମନ୍ଦିର ରହିବା।
ଆଉ ଟିକେ ମନ୍ଦିର ଆଇବା। ତୁ ଯା, ଭୋଗ କିଣିକି ଆସ। ଧୀରେ ଧୀରେ ଯା।
ପରିବାର ପାଇଁ ଗୋଟେ ଲଗେଇ ଦଉନ, ଗୋଟେ ଲଗେଇ ଦଉନ, ସବୁ ଜାଗା ପାଇଁ ହେଇଯିବ। ତମେ ଆଉ 15ଟା ଗେଲେ ଗୋଟେ ପରିବାର ପାଇଁ ଗୋଟେ ଲଗେଇ।
ପୁଅ କୁଆଡ଼େ ଗଲା? ଚନ୍ଦନ, କୁଆଡ଼େ ଗଲୁ? ଚପଲ ଖୋଲିଦିଅ ପୁଅ। ଖୋଲିଦିଅ, ଖୋଲିଦିଅ, ଦୁଇଟା ତ ଖୋଲିଦିଅ। ନାଇଁ, ଦୁଇଟା ତ ଖୋଲିଦିଅ, କିଛି ନାହିଁ ହବ। ଠାକୁରଙ୍କୁ ମୁଣ୍ଡିଆ ମାରିଦେ ପୁଅ, ଠାକୁରଙ୍କୁ ମୁଣ୍ଡିଆ ମାରିଦେ। ହଁ, ସେମିତି ଆସ। ନାଇଁ, ଚାଲିକି ଚାଲ।
ଏକଡ଼ ପାଣିଟା ଥଣ୍ଡା, ତଳ ପାଣିଟା ଗରମ। ଫୁଟୁନି ଆଗେ।
ଆଉ ଥରେ, ଆଉ ଥରେ, ଆଉ ଥରେ ବଜା। ଧୀରେ ଧୀରେ, ସିଆଡ଼େ ଅଛି ପୂଜା ହେଇଛି।
ବଜେଇବ? ହଁ। ହାତ ଯୋଡ଼ିକି ବସ, ହାତ ଯୋଡ଼। ହଁ, ସେମିତି। ଏ ସାଇଡ଼ରେ ଛିଡ଼ା ହୁଅ, ଯାଇକି ତଳକୁ। କୁଆଡ଼େ ଯିବା? କୁଆଡ଼େ ଯିବା ପୁଅ? ପାଇ ତୁ ଏପଟେ, ଏପଟେ ଯିବା, ଏ ପାଖରେ ଯିବା। ଠାକୁରକୁ ଦର୍ଶନ କଲୁ? ହଁ, କ'ଣ କହିଲୁ? ର ର, କ'ଣ କହିଲୁ? ଏଇଟା ଦେଖ ମୋତେ, କ'ଣ କହିଲୁ ଠାକୁରଙ୍କୁ?
ଠାକୁରକୁ ମତେ ଭୁଲ କହିଛ।
ହଁ, ଭେରି ଗୁଡ୍।
ବାବା, ଏଇଟା ହଉଛି ମହାପ୍ରଭୁ।
ହଁ।
ଏଇଟା ସାପ ମହାପ୍ରଭୁ।
ହଁ, ଥିବ ଯେ।
ବାପା।
ଲଗେଇଲୁ? ପାଦୁକା, ପାଦୁକା। ଖାଇଦେବୁ ପୁଅ। ଖାଇଦେ। ପାଣି, ପାଣି ଦେ। ଧୋଇଦେ ହାତ। ଚନ୍ଦନ। ହଁ।
ସିଧା।
ହଁ, ଯାଉ ଯାଉ।
ଗୋଟେ ଦବ। ଆଉ କ୍ଲିୟର କଳା ହଉନି ତ?
ଠାକୁରଙ୍କ ଦର୍ଶନ ଏବେ ସରିଗଲା। ଆମେ ଏବେ ଠାକୁର ଦର୍ଶନ କରିସାରିକି ଘରକୁ ବାହାରିଲୁ। ପୁଅ, ଭୋଗ ଖାଉଛୁ କି? ହଁ, ଖାଇଦେ, ଖାଇଦେ। ତ ଏବେ ଆମେ ଘରକୁ ଚାଲିଲୁ। ତ ଆଜିର ଭିଡ଼ିଓଟି ଏତିକି ଥିଲା। ତ ରହୁଛୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ଆପଣମାନଙ୍କୁ, ତାହେଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ କରିବେ। ତ ରହିଲୁ, ନମସ୍କାର, ଜୟ ଜଗନ୍ନାଥ।